ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଏବେ ଧାନ ବିକିବାକୁ ନେଇ ଚିନ୍ତାରେ ଚାଷୀ। ଟୋକନ ଧରି ଚାତକ ପରି ଧାନ ବିକିବା ପାଇଁ ଚାହିଁ ବସିଛନ୍ତି ଚାଷୀ। ହେଲେ ନା ଆସୁଛି ଗାଡ଼ି, ନା ଧାନ ଉଠୁଛି। ଟାଣ ଖରା ଓ ଅସହ୍ୟ ଗୁଳୁଗୁଳିରେ ଧାନ ବିକିବା ଆଶାରେ ମଣ୍ଡିରେ ଚାହିଁ ବସିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଜାଲୋଏ ପ୍ରାଥମିକ କୃଷି ସମବାୟ ସମିତିରେ ଉଠୁନି ଧାନ। ମୁଣ୍ଡରୁ ଦୋଷ ଛଡ଼ାଉଛନ୍ତି ସମ୍ପାଦକ। ତେବେ ସମ୍ପାଦକ ଟାର୍ଗେଟ ନଥିବା ଓ ଗାଡ଼ି ଆସୁନଥିବା କହୁଥିବା ବେଳେ, ଅନ୍ୟପକ୍ଷେ ଏବେ ବେଳେବେଳେ ମେଘୁଆ ପାଗ ହେଉଥିବା ବେଳେ ଓ ଆଗକୁ ବର୍ଷା ଆସୁଥିବାରୁ ଚିନ୍ତାରେ ଚାଷୀ। ଚାଷୀ ଶହ ଶହ କୁଇଣ୍ଟାଲ ଧାନ ଗଦାଇ ଧାନ ବିକିବାକୁ ମଣ୍ଡିରେ ଚାହିଁ ବସିଛନ୍ତି। ବିଶେଷ କରି ସହରାପାଳି ମଣ୍ଡିରୁ ଧାନ ଉଠୁନଥିବାରୁ ସ୍ଥାନୀୟ ଚାଷୀ ଆସି ସମ୍ପାଦକଙ୍କୁ ଅଭିଯୋଗ କଲେ ସୁଦ୍ଧା ମୁଁ କ'ଣ କରିବି କହି ହାତ ଟେକୁଛନ୍ତି ସମ୍ପାଦକ। ଅନ୍ୟପଟେ ଧାନ ନ ବିକି ପାରିଲେ ପ୍ୟାକ୍ସରେ ତାଲା ପକାଇବା ସହ ସିଏସ୍ଓ ଅଫିସରେ ମଧ୍ୟ ଧାନ ନେଇ ରଖି ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସହରାପାଲି ମଣ୍ଡିରେ 1300 ପକେଟ୍ ଧାନ ପଡ଼ିଛେ, କିନ୍ତୁ ଧାନ ଗାଡ଼ି କେନ୍ ଦିନ ଗୁଟେ, କେନ୍ ଦିନ ନାଇଁ ଆବାର୍, କେନ୍ ଦିନ ଏମିତି ପଠଉଛନ୍। ଆର ଗାଡ଼ି ଫୋନ୍ କଲେ ବି ସେ ହଁ ଗାଡ଼ି ଯାଉଛେ ଯାଉଛେ ବୋଲୁଛନ୍, କିନ୍ତୁ ଗାଡ଼ି ଗୁଟେ ବି ନାଇଁ ପଠାବାର୍। ଆର୍ ଧାନ ଆର୍ ଦିନ 4-7 ଦିନ ଭିତରେ ଆମର ଲେସ୍ ହେଇଯିବା କାର୍ଡ଼ ମାନେ, ଆର ଧାନ ନାଇଁ ଯିବାର୍ ଇଏ ନହେଲେ କଲେକ୍ଟର ଅଫିସ୍ରେ ଆଉ ସପ୍ଲାଏ ଅଫିସ୍ରେ ଆମେ ଧାନ ଗଦାମୁ ନେଇକିରି, ନହେଲେ ପଞ୍ଚାୟତ ଆମର ଗୁଲାରେ ତାଲା ପକାମୁ ଏନ୍ତା ବୋଲି ଭାବିଛୁ ଆମେ।
ଧାନ ତ ଆଜ୍ଞା ଦେଖୁନ୍, ଆମେ 8-10 ଦିନ ହେଲା ପକେଇଛୁ ଆଜ୍ଞା, 10ରୁ 12 ହଜାର ପ୍ୟାକେଟ୍ ପାଖାପାଖି ପକେଇଛୁ। ଆଉ ଧାନ ନାଇଁ ଉଠବାର କାରଣ ହେଲା ଆଜ୍ଞା, ଗାଡ଼ି ମଟର ଆମର ନିକେ ନାଇଁ ହେବା କି। ଆର୍ ଗାଡ଼ି ମଟର ନାଇଁ ହେବା, ଆମର ଶେଷ ସପ୍ଲାଇ ମାନେ ସମସ୍ତେ ଗାଡ଼ି ସେଟା ପଇସା ଖାଇକି ଆପଣ କାମ କରୁନ୍ କି କାଇଁ ତଲେ କାମ କରୁନ୍, ସେ ତ ଆମେ ଜାଣବାର୍ ନାଇଁନ। କି ପ୍ରଶାସନ ବି ଏଥର ଦାୟିତ୍ୱ ନାଇଁ ନେବା। ଆମେ ବାରମ୍ବାର ଆମେ କହିଲା ସତ୍ତ୍ୱେ ବି କେହି ନାଇଁ ଶୁଣବା କି। ଆର୍ ଆମକୁ ଗାଡ଼ି ଦେଇକି ଆମକୁ ଧାନ ଉଠବା ଆମେ ଚାହୁଁଛୁ। ଆଉ ଧାନ ଯଦି ନାଇଁ ଉଠଲା ଆଜ୍ଞା, ସପ୍ଲାଇ କଲେକ୍ଟର ଅଫିସ୍ ସବୁ ନିକେ ଯାଇକି ଆମେ ଶହ ଶହ ଚାଷୀ ଆମେ ଆନ୍ଦୋଳନ କରମୁ ଆଜ୍ଞା।
ତମ ନାଁଟା?
ରାଜୀବ ପ୍ରଧାନ, ସରାପାଲି।
ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।